କେନ୍ଦ୍ରାପଡା ଜିଲ୍ଲା ଅଧୀନସ୍ଥ ବାରିମୂଳ ଗଣିଆ ମୁହଁର ଚୋର ଭରତ ଉରଫ ଚୁଳିକୁ ପଟ୍ଟାମୁଣ୍ଡାଇ ପୁଲିସ ଧରିବା ପରେ ସେ ଚୋରି କରିଥିବା ସମସ୍ତ ଜିନିଷକୁ ପାଇବା ପାଇଁ ସ୍ପେଶାଲ ସ୍କ୍ୱାଡ ଚୋରକୁ ପୁଲିସ ଟିମ୍କୁ ହସ୍ତାନ୍ତର କରିଥିଲା। ଏହାପରେ ପୁଲିସ ଆରମ୍ଭ କରିଦେଇଥିଲା ତାର ସର୍ଚ୍ଚ ଅପରେସନ। ଚୋର ଅଣ୍ଟାରେ ଏକ ପ୍ଲାଷ୍ଟିକ ରସି ବାନ୍ଧି କେନାଲ ଭିତରକୁ ଛାଡ଼ିଥିଲା। ଏହାପରେ ଘଣ୍ଟା ଘଣ୍ଟା ଧରି ମାଧପୁର ଅଭୟା ସଂସ୍କୃତ ମହାବିଦ୍ୟାଳୟ ସମ୍ମୁଖ ସାଇଡ୍ କେନାଲ ବନ୍ଧ ତଳେ ଦଳ ଓ ପଙ୍କ ତଳେ ଲୁଚାଇଥିବା ଲ୍ୟାପଟପ୍ ଓ ଅନ୍ୟାନ୍ୟ ବହୁମୂଲ୍ୟ ଜିନିଷ ଚୋର ଭରତ ଖୋଜି ପୁଲିସକୁ ହସ୍ତାନ୍ତର କରିଥିଲା। ତେବେ ଏହି ଖବର ଜଣାପଡ଼ିବା ପରେ ସାଧାରଣରେ ଆଶ୍ୱସ୍ତି ପ୍ରକାଶ ପାଇଛି। ଅନ୍ୟପକ୍ଷରେ ଜିଲ୍ଲାରେ ଘଟୁଥିବା ସମସ୍ତ ଚୋରି ଡକାୟତିରେ ଏହି ଚୋରର ହାତ ଥିବା କଥା ସାଧାରଣରେ କୁହାଯାଉଛି। କେନ୍ଦ୍ରାପଡ଼ାରୁ ସତ୍ୟରଞ୍ଜନ ପଣ୍ଡାଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।
फिर एक जब जाता है, कुछ सड़क पर फिर दौड़ के लेकर और फिर लेके गए।
के पीछे ले जाते हैं, डिसाइड करते हैं, खड़ा देखते हैं, फिर फिर वही बातचीत एक यदि पॉइंट हुई जब पकड़ लेते हैं, फिर ले जाते।
ତା ଘର ହେଉଛି ଆମର ବାରୁଅ, ଯୋଉ ବାରିମୂଳ।
ତା ଘର ବାରିମୂଳ?
ହଁ। ରୁହନ୍ତୁ ରୁହନ୍ତୁ। କ'ଣ କହିଲେ ଆପଣଙ୍କ ସାର୍? ମୋବାଇଲ ଛଡ଼େଇ ନେବେ? ଆପଣଙ୍କର ମୋବାଇଲ ଛଡ଼େଇ ନେବେ କହିଲେ ତ?
ସବୁ କାମରେ ଫାଷ୍ଟ ଅଛନ୍ତି।
ଖସିଯିବେ ସାର୍, ଏଇପଟୁ ପଳେଇ ଖସିଯିବେ ସାର୍।
ନାଇଁ।
ଏଇପଟୁ ପଳେଇ ଆସନ୍ତୁ ସାର୍। ଏପଟ ଖାଲ ଏଇଟା ଯାଇକି କାଦୁଅ ଅଛି।